ଇ ଲକ୍‌ଡାଉନ୍‌ରେ ସମସ୍ତଙ୍କେ ବହୁତ ପ୍ରକାର ଅସୁବିଧା ହଉଛେ, ବହୁତ ଲୋକ ବହୁତ ପ୍ରକାର କଷ୍ଟରେ ରହୁଥିଲେ। କିନ୍ତୁ ଏତ୍କି କଷ୍ଟ, ଏତ୍କି ଅସୁବିଧା ଭିତରେ ବି ଏନ୍ତା ବହୁତଟେ ଜିନିଷ୍, ଭଲ୍ ଜିନିଷ୍ ଯେନ୍ଟାକି ବାହାରକେ ଆସିଛେ। ଆଉ ଆମର ଯେନ୍ ଲୋକମାନଙ୍କର ଭିତରେ ଯେନ୍ ଇନର୍ ଟ୍ୟାଲେଣ୍ଟଟା ଥିଲା, ଲୋକମାନଙ୍କର ଭିତରେ ଗୋଟେ ଗୋଟେ କଳା ଥିଲା, ସମସ୍ତଙ୍କର ଭିତରେ ଗୋଟେ ଗୋଟେ କଳା ଥିସି, କିନ୍ତୁ ସେ କଳା ମାନକେ ଯେନ୍ ଲୋକମାନେ ଭିତରେ ମାନେ ବାହାରକେ କାଢ଼ି ନି ପାରୁଥାଇ, ଯେନ୍ମାନେ ଟାଇମ୍ ଅଭାବରୁ ହଉ, କିଛି ଗୋଟେ କାରଣ ଲାଗି ସେମାନେ ବାହାରକେ ବାହାର କରି ନି ପାରୁଥାଇ, ସେନ୍ତା ଲୋକମାନେ ଇ ଲକ୍‌ଡାଉନ୍‌ରେ ଟାଇମ୍ ପାଇଲାକେ ସେମାନେ ତାକର୍ ସେ ଭିତର ଯେନ୍ ଟ୍ୟାଲେଣ୍ଟ ମାନ ଥିଲା, ସେଟାକେ ବାହାରକେ ବାହାର କରିଛନ୍। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ବାହାଦୁର ବଗିଚା ପଡ଼ାରେ। ଆଉ ଆମର ସାଙ୍ଗେ ଅଛନ୍ ଜଣେ ମ୍ୟାଡ଼ାମ୍, ଯିଏକି ଛୋଟବେଲୁ ଗୋଟେ ଆର୍ଟିଷ୍ଟ ଏ, କିନ୍ତୁ ତାକର୍ ଟାଇମ୍ ଅଭାବରୁ ସେ ନିଜର ଯେନ୍ କଳାଟାକେ ବାହାରକେ ନାଇଁ ବାହାର କରିପାରୁଥାଇ। କିନ୍ତୁ ଏବେ ଲକ୍‌ଡାଉନ୍‌ରୁ ସେ ତାକର୍ ସେ କଳାଟାକେ ବାହାରକେ କରିଛନ୍, ମାନେ ବାହାରକେ ଆଣିଛନ୍। ତ ଆସନ୍, ଆମେ ସେ ମ୍ୟାଡ଼ାମଙ୍କର ସାଙ୍ଗେ କଥା ହେମା ଆଉ ତାଙ୍କରନୁ ତାଙ୍କର ପେଣ୍ଟିଂ ବିଷୟରେ ପଚରେଇକିନା ବୁଝମା ଆଉ ତାଙ୍କର ପେଣ୍ଟିଂ ମାନେ ଦେଖମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ମ୍ୟାଡ଼ାମ୍, ଜୁହାର।
ଜୁହାର।
ଆପଣଙ୍କର ନାଁଟା?
ଅଙ୍କିତା ଦାସ।
ଆପଣଙ୍କର ଘର କେନ?
ମୋଟା ଭବାନୀପାଟଣାର ପାରପଣ୍ଡା ଛକରେ ଘରଟା।
ତ ଏଇ ଯେନ୍ ପେଣ୍ଟିଂ ମାନେ ବନଉଛନ୍ ଆପଣ, କେବର୍ନୁ ବନଉଛନ୍ ଆଉ କେନ୍ତିକିନା ବନଉଛନ୍, ସେ ଉପରେ ଟିକେ କହନ୍।
ଇଣ୍ଟରେଷ୍ଟ ତ ମୋର ଛୋଟ ବେଳୁ ହିଁ ଥିଲା, ଯେମିତିକି ସ୍କେଚ୍ ବନଉଥିଲି, ପେଣ୍ଟ ବନଉଥିଲି ଏସବୁରେ। ବାକି ଏବେ ପ୍ରିଭିୟସ୍ ଲକଡାଉନରୁ ମୋର ଟିକେ ଇଣ୍ଟରେଷ୍ଟ ବଢ଼ିଗଲା, ବେଶୀ ଟିକେ କରବାରେ ଲାଗିଲି ନା ଏସବୁ ଉପରେ।
ବଢ଼ିଆ। ତ କେନ୍ କେନ୍ ଉପରେ ଏଇଟା ବନାଇସନ୍, କେନ୍ କେନ୍ ଅବଜେକ୍ଟ ଉପରେ ପେଣ୍ଟିଂ ମାନେ କରସନ୍?
ଖପରରେ, ପଥରରେ, ଯେମିତିକି ବଲ୍ବ, ଅଦରକାରୀ ଜିନିଷ ବଲ୍ବରେ ହଉ କି ବଟଲ୍ ମାନଙ୍କରେ ହଉ, କାଚ ଜିନିଷ ମାନଙ୍କରେ ହଉ, ତାପରେ ଟଙ୍କା ଯେନ୍ କଏନ୍ ହେସି ସେସବୁ ଉପରେ, କାଠ ଉପରେ, ଚକରେ, ନଡ଼ିଆର ସେ ଉପରେ ଖୋଳ ଉପରେ ବନେଇଥିଲି। ଏସବୁ ଜିନିଷ ବନେଇବାଟା ଭଲ ଲାଗ୍ସି।
ବଢ଼ିଆ। ମାନେ ଯେତ୍କି ସବୁ ବାହାରେ ବର୍ଜ୍ୟବସ୍ତୁ ଯେତ୍କି କହେସୁଁ, ସେ ଉପରେ ଏକା।
ହଁ, ସେ ଉପରେ ହିଁ ବନେଇସି।
ତ ଗୋଟେ ଏବେ ଯେନ୍ତା କହିଲେ କଏନ୍ ଉପରେ ବନାଇଲେ ପୁରା ଛୋଟ କଏନ୍ଟେ, ତାର ଉପରେ ମାନେ ପୁରା ଛୋଟ ବ୍ରସ୍ରେ କରବାର୍ ଲାଗି ପଡ଼ୁଥିବା, ତ ମେହନତ କେତେ ଲାଗ୍ସି ସେନ?
ନିହାତି। ହଁ, ସେସବୁରେ ମାନେ ବହୁତ ମାଇନ୍ୟୁଟଲି ଦେଖି ଦେଖିକିନା ବନେଇବାର୍ ଲାଗି ପଡ଼୍ସି। ଏବେ ଗୋଟେକେ ଯଦି ଟିକେ ଅବାଗିଆ ହେଇଗଲେ ସେପ୍ ଭଲ୍ ନାଇଁ ଲାଗେ, ପୁରା ଚିତ୍ରଟା ବେକାର ହେଇଯିବା।
ହୁଁ।
ତ ଏସବୁକୁ ପୁରା ଧ୍ୟାନ ସେ ଦେଖି ଦେଖିକା, ଅଧିକା ଲାଇଟ୍ ଯେନେ ଥିବା ସେ ଜାଗାରେ ବନେଇକିନା ଆମେ ଏମିତି କର୍ସି ଆଉ।
ବଢ଼ିଆ। ଆଉ ଗୋଟେ ବୋଟଲରେ ଯେନ୍ତା କହିଲେ, ଗୋଟେ ବୋଟଲ ଆର୍ଟ କରବା ଲାଗି ମାନେ ଏଇଟା ମାନେ କେତେ ଦିନ ଲାଗ୍ସି?
ବଟଲ୍ ଆର୍ଟ କରବାରେ ମାନେ ଫାଷ୍ଟ ତ ସେ ବଟଲ୍ ଉପରେ ପେଣ୍ଟଟା ମାରିବାରେ ସେଟା ଟିକେ ଶୁଖବାରେ କାଚ ଉପରେ ଟିକେ ଟାଇମ୍ ଲାଗିଯାଏସି। ବଟ୍ ଯେତେବେଳେ ଏଇଟା ଶୁଖିଗଲା ପରେ କମ୍ ସେ କମ୍ 3 ଘଣ୍ଟା ଭିତରେ ଏଇଟା ହେଇଯାଏସି। ଯଦି ଆପଣ ଧ୍ୟାନ ସେ କଣ୍ଟିନ୍ୟୁଅସଲି ବସିଲେ ବୋଲେ 3 ଘଣ୍ଟା ଭିତରେ ହେଇଯାଏସି।
ନା, ସେ ପେଣ୍ଟିଂ ଦେଖିକିନା ସେ ହିସାବରେ।
ଆଜ୍ଞା। ହୁଁ।
ବଢ଼ିଆ। ତ ଏତେ ଜିନିଷ ଯେନ୍ ବନଉଛନ୍ ଆପଣ, ତ ଏଥିରେ ଆଇଡ଼ିଆଟା କେନୁ ଆଇଲା? କେନୁ ଶିଖୁଥିଲେ ଆପଣ ପେଣ୍ଟିଂ?
ପେଣ୍ଟିଂ ମୁଇଁ କେବେ କେବେ ବି ନାଇଁ ଶିଖି କାହା ପାଖରେ ବି, ଏମିତି ନିଜର ଇଣ୍ଟରେଷ୍ଟ ଏକା ବନାଏ। ଛୋଟବେଳେ ବି ବନାଏ ଯେ ସେଟା କାଗଜ ଉପରେ ହଉ କି କ୍ରାଫ୍ଟ ମାନେ ବନଉଥିଲି, ଏସବୁ ଜିନିଷ ବନଉଥିଲି। ମାତ୍ରକ ଏବେ କେତେ 2 ବର୍ଷ ହେଲା ନା ଏସବୁ ଉପରେ ବନଉଛେ, ଯେମିତିକି ଏ ଯେନ୍ କାଚର ଅଦରକାରୀ ଜିନିଷ ଯେମିତି ଆପଣ କହିଲେ, ସେସବୁ ଉପରେ ବନେଇସି।
ବଢ଼ିଆ। ତ ଏବେ ଇ ଜିନିଷ୍ ମାନେ ଯେନ୍ ବନଉଛନ୍ ଆପଣ, ବୋଟଲ ଉପରେ ହେଲା କି ଏବେ ଯେନ୍ତା କହିଲେ ଗୋଟେ ଖପର ଉପରେ, ତ ଖପର ଉପରେ ଗୋଟେ ପେଣ୍ଟିଂ, ଖପର ତ ପ୍ରାୟ ପଡ଼ିଥିସି ବାହାରେ, ସେ ବାହାରେ ପଡ଼ିଲା ଖପରକେ ଆଣିକିନା ତାର ଉପରେ କଲର୍ ଦେଇକିନା ପେଣ୍ଟିଂ କରବାର ଆଇଡ଼ିଆଟା, ମାନେ ଇତିର୍ ସେ ଇଚ୍ଛାଟା କେନୁ ଆଇଲା?
ଖପରରେ ମାନେ ହଁ, ଖପର ତ ଏମିତି ରୋଡ଼ରେ ବି ପଡ଼ିଥିସି ଯେନେ ବି।
ଭାବିଲେ କେନ୍ତା କିନା ମାନେ ଏଇ ଜିନିଷ୍?
ତ ଏମିତି ଦେଖୁ ଦେଖୁ ମୋତେ ଲାଗିଲା ଖପର ଉପରେ ମାଟିର ଜିନିଷ ଯେହେତୁ, ଆଉ ମାଟିର ଗ୍ଲାସ୍ ଏସବୁରେ ତ ବନଉଛେ କା, ମାଟିର ପ୍ଲେଟ୍ ଏସବୁରେ ଦୀପରେ ବନେଇଥିଲି।
ହୁଁ।
ତ ଯଦି ମୁଁ ଖପରକେ ଗୋଟେ ନୂଆ ଲୁକ୍ ଦେବି ତ କେମିତି ହେବା ବୋଲିକା ସେଇଠି ନୂଆ ଆଇଡ଼ିଆଟାକେ ମୁଁ ଟିକେ ଚେଞ୍ଜ କରିକା କଲି। ଆଉ ବହୁତ ଲୋକ ପ୍ରଶଂସା ବି କରିଥିଲେ, ଦେଖିକି ଖୁସି ଲାଗିଲା ଯେ ହଁ, ନୂଆ ଜିନିଷ ଦେଖିଛି, ଲୋକ ଭଲ କହୁଛନ୍।
ବଢ଼ିଆ। ତ ଯେତ୍କି ବେଲେ ଆପଣ ସାଙ୍ଗସାଥି କି ଆପଣଙ୍କର ଘରର ଲୋକମାନେ ଯେନ୍ ଦେଖସନ୍ ଇ ଜିନିଷ୍ ମାନେ ବନେଇବାଟା, ସେମାନଙ୍କର ପ୍ରତିକ୍ରିୟାଟା କାଣା ଥିସି?
ନିହାତି ଭାବରେ ସେମାନେ ଖୁସି ହେସନ୍, ବହୁତ ଖୁସି ହେସନ୍, କହିସନ୍, ବହୁତ ଜଣ ନେଇ ବି ଯାଇଛନ୍, ମାନେ ଏସବୁରେ ମେମୋରି ବନେଇକି ରଖବାର୍ ଲାଗି।
ପେଣ୍ଟିଂ ମାନେ।
ହଁ, ପେଣ୍ଟିଂ ହଉ କି ଏମିତି ବଟଲ୍ ଆର୍ଟ ହଉ, ଖପରର ବି ଏବେ ମାଗିଛନ୍ ବହୁତ ଜଣ ବନେଇକିନା ଦେବା ପାଇଁ।
ହୁଁ।
ତ ଏସବୁ ଜିନିଷ ବହୁତ ପ୍ରଶଂସା କରସନ୍। ଯେତେବେଳେ ମୁଇଁ କଲେଜରେ ଥିଲି, ସେ ଟାଇମ୍ରେ ବି ଯେତେବେଳେ ଦଉଥିଲି ଟିଚର୍ସ ମାନକେ, ଏମିତି ଡିପାର୍ଟମେଣ୍ଟରେ ଦଉଥିଲି, ସେତ୍କି ବେଳେ ସମସ୍ତେ କହନ୍ କି ନାଇଁ, ଆର୍ଟ ତ ବହୁତ ଭଲ ହଉଛେ, ସେଟାକେ ଆଗକେ ଟିକେ କର, ଯେମିତିକିନା ବି ଆଗକେ ବଢ଼ା, ଟାଇମ୍ କାଢ଼ିକିନା ବି। ତ ସେ ଜିନିଷ ଯେନ୍ ପ୍ରଶଂସା ସେମାନେ କରସନ୍, ସେମାନଙ୍କର ଶୁଣିକିନା ଆଗକେ ବଢ଼ବା ଲାଗି ଇଚ୍ଛା ହେସି।
ଗୋଟେ ଖୁସି ମିଲ୍ସି, ଗୋଟେ ଇନ୍ସପିରେସନ୍ ମିଲ୍ସି।
ହଁ, ନିହାତି।
ତ ଯେନ୍ ଯେନ୍ ଏବେ ତ ଲକ୍‌ଡାଉନ୍ ଲାଗି ପ୍ରାୟ ସମସ୍ତେ ଘରେ ବସିଥିଲେ, ତ ଯେନ୍ମାନେ ଘରେ ଅଛନ୍, ଏଇଟା ମାନେ କରବା ଲାଗି ଚାହୁଁଛନ୍, ଆର୍ଟ ହେଲା କି ବଟଲ୍ ଆର୍ଟ ହେଲା, ପେଣ୍ଟିଂ ହେଲା, କିଛି ବି, ତ ସେମାନକେ ଆପଣ କାଣା କହିବେ? ଯେହେତୁ ଆପଣ ବି ଲକ୍‌ଡାଉନ୍ରୁ ଆପଣଙ୍କର ଏଇ କଳାଟା ବାହାର କରିଛନ୍, ତ ଆପଣ କାଣା କହିବେ?
ତ ମୁଇଁ କହିବି କି ଏବେ ଲକ୍‌ଡାଉନ୍ରେ ସମସ୍ତେ ଦେଖିଥିବେ, ବହୁତ ଜଣ ଏ ଘରେ ଘରେ ଛୁଆମାନେ ପବଜି ଖେଳିବାରେ ଏସବୁରେ ଟାଇମ୍, ତ ଅନ୍ନେସେସରି ଅଲଗା କି କୌଣସି ଜିନିଷରେ ୱେଷ୍ଟ ଟାଇମ୍ ନାଇଁ କରିକା, ଯଦି ଆମେ ଇଣ୍ଟରେଷ୍ଟ ଅଛି ଜଣଙ୍କର ସତରେ, ତ ଏସବୁ ଭଲ ୱେରେ ଲଗେଇଲେ ବହୁତ ଭଲ ହେତା।
ହୁଁ ହୁଁ
ମାନେ ଆପଣଙ୍କ ଟାଇମ୍ ହେଉଛି ମାନେ ଆପଣ ଡେଫିନେଟଲି କରନ୍ ସେ ଜିନିଷକେ, ଯେହେତୁ ତମକେ ଇଚ୍ଛା ଅଛି।
ଆଚ୍ଛା, ତ ମ୍ୟାଡ଼ାମ୍, ଆଜିକାଲି ତ ଏଇ ଜିନିଷ୍ ମାନେ ଶିଖ୍ବା ଲାଗି ବହୁତଟେ ଜିନିଷ୍ ବାହାରିଲା ନା, ବହୁ ୟୁଟ୍ୟୁବ୍ରୁ ହେଲା କି ବହୁତ ଜିନିଷ ଶିଖୁଛନ୍।
ହଁ,
ତ ଜଣେ ଯଦି ଏଇ ଜିନିଷ୍ ମାନେ ଶିଖ୍ବା, କେନୁ ସେ ଶିଖିପାରବା ଆଉ ପ୍ରପର୍ ୱେରେ ତାକେ ଗୋଟେ ଗାଇଡ଼ ମିଳିପାରବା?
ଆପଣ ଯେମିତି କହିଲେ ୟୁଟ୍ୟୁବରେ ହଉ କି ଇନଷ୍ଟାଗ୍ରାମ ମାନଙ୍କରେ ବି ହଉ, ବହୁତ ଯଦି କିଏ ଅଛେ ବୋଲେ କି ସେ ନିହାତି ଭାବରେ ଦେଖିପାରବା। ୟୁଟ୍ୟୁବରେ ବହୁତ ମିନିଏଚର୍ ଆର୍ଟ, ଏମିତି ଛୋଟ ଛୋଟ ଜିନିଷ ମାନକେ ମିନିଏଚର୍ ଆର୍ଟରୁ କରବାଟା ବହୁତ ଗୁଡ଼ା ଭିଡ଼ିଓ ଛଡ଼ା ହେସି।
ହୁଁ ହୁଁ
ତ କିଛି ଯଦି ଇଚ୍ଛା ହେଲା ଜଣକେ ସତରେ, ମାନେ ସେ ଏନୁ ଏକା ସେ ଦେଖି ଦେଖି କିଛି ଶିଖିକିନା ନିଜେ ସେଟାକେ ଘରେ ବନେଇ ପାରବା ଆଟଲିଷ୍ଟ। ଆଉ ସେଠୁ ଏକା ଯଦି ଇଣ୍ଟରେଷ୍ଟ ହେମିତି ରହିଲା, ତ ପ୍ୟାସନ୍ ତ ଫଲୋ କରବା କଥା ଏକା। ମନରେ ଇଚ୍ଛା ଅଛି, ଡେଫିନେଟଲି କର।
ବଢ଼ିଆ। ତ ଆପଣ ଏବେ ଯେତ୍କି କହିଲେ କି ସବୁ ଯେ ବର୍ଜ୍ୟ ବସ୍ତୁ ଯେନ୍ଟା ମାନେ ଅଛି ସେ ଉପରେ ବନଉଛନ୍, ତ ଆଗ୍କେ ବି ଇ ଉପରେ ମାନେ ସେ ଜିନିଷ୍ ଉପରେ ନେଇକିନା ବନାବାର ଅଛି କି ଆଗ୍କେ ଆଉ କାଣା କାଣା ନୂଆ କାଣା ଟ୍ରାଏ କରବାର ଇଚ୍ଛା ଅଛି ଆପଣକେ?
ନିହାତି ଭାବରେ ମୁଁ ନୂଆ କିଛି ଟ୍ରାଏ କରିବି ଏକା, ଯଦି କିଛି ମିଳିଲା ଏମିତି ଜିନିଷ। ଏବେ ଲାଗି ମାନେ ମୁଁ ଦେଖିଥିଲି କି ଏବେ ଗୋଟେ ବୋର୍ଡ଼ ଉପରେ ବନେଇବାର ଉପରେ ମୋତେ ଇଚ୍ଛା ଅଛି। ଏମିତି ଆଜିକାଲି ବୋର୍ଡ଼ ତ ଏମିତି ବି ପଡ଼ିଯାଉଥିସି, ତ ସେ ବୋର୍ଡ଼ରେ ହଉ କି ମୁଁ ନଡ଼ିଆ ଖୋଳ ଉପରେ ବନେଇଥିଲି ସେଟା, ପତ୍ରମାନଙ୍କରେ ବି ଇଭେନ୍ ହେସି। ପତ୍ରମାନେ ଶୁଖିଗଲା ପରେ ଆପଣ ଏମିତି ପିପଳ ପତ୍ର ହଉ, ତେଜପତ୍ର, ସେ ପତ୍ରମାନଙ୍କ ଉପରେ, ଏସବୁ ଉପରେ ବନେଇଲେ କାହିଁକି ଆମେ ରଖିପାରମୁ ଗୋଟେ ଶୋ କରିକିନା, ଏଜ୍ ଏ ରଖିକିନା ସମସ୍ତେ ଦେଖିଲେ ବି ଖୁସି ହଉଥିବେ। ତ ସେସବୁ ବନେଇବାର ଜଷ୍ଟ ଚେଷ୍ଟା ଚାଲିଛି ଆଉ।
ବଢ଼ିଆ। ତ ଯେନ୍ ଯେନ୍ ଲୋକମାନେ ଇ ଉପରେ ମାନେ କରବା ଲାଗି ଚାହୁଁଛନ୍ କି କିଛି ଗୋଟେ, ଏବେ ଆପଣଙ୍କ ଯେନ୍ତା ପେଣ୍ଟିଂ କରୁଛନ୍, ସେନ୍ତା କିଏ ଯଦି କରବା ଲାଗି ଚାହୁଁଛେ, ସେମାନକେ ଆପଣ କାଣା ଟିପ୍ସ ଦେବେ?
ଆଜ୍ଞା, ଟିପ୍ସ ଦେବି ଯେ ଟାଇମ୍ ଯାହା ଯେତ୍କି ବି ହଉ କାଢ଼ିକିନା ବି, ଆଟଲିଷ୍ଟ ସଟରଡେ ସଣ୍ଡେ କି ଯେତ୍କି ବେଳେ ବି ଟାଇମ୍ ହଉଛେ, କାଢ଼ିକିନା ନିହାତି ଭାବରେ କରବାର୍ ଲାଗି। ଏବେ ମନରେ ବି ଇଚ୍ଛା ମାରିଦେଲେ କିଛି ନାଇଁ ହୁଏ। ମୁଁ ବି ନିଜେ ଦେଖିଛେ, ଯେତେବେଳେ କଲେଜରେ ରହୁଥିଲି ସେତ୍କି ବେଳେ ମୋର ଟାଇମ୍ ନାଇଁ ହଉଥାଏ ବିଲକୁଲ ବି କରବାର୍ ଲାଗି। ତ ଯେତେବେଳେ ଟାଇମ୍ ନାଇଁ ହଉଥାଏ, ମୋତେ ପୁରା ମାନେ ମୁଁ କେମିତି ଗୋଟେ କିଛି କିଛି ଖାଲି ଖାଲି ଲାଗୁଥିଲା। ତ ମୁଁ ଯେତେବେଳେ ବି ଇଚ୍ଛା ହୁଏ, ମୁଁ ସାଙ୍ଗେ ସାଙ୍ଗେ ବସିକିନା କରିଛେ। ଇଭେନ୍ ମୁଁ ରାତିରେ ବି ବସିକିନା, ଏବେ ବି ମା ଗାଳି ଦେଲେ ବି ରାତିରେ 2 ବଜା ତକ ବି ବସିକିନା କରିବାରେ ପସନ୍ଦ କରସି।
ତ ନିହାତି ମାନେ ନିଜର ଇଚ୍ଛାଟାକେ କେବେ ନେଇ ମାରବାର୍ କଥା।
ଫଲୋ କରବାର୍ କଥା।
ବଢ଼ିଆ। ତ ମ୍ୟାଡ଼ାମ୍, ଆଗ୍କେ ଇ ଆର୍ଟ ଉପରେ ଆପଣ କିଛି ମାନେ ଶିଖ୍ବା ଲାଗି ଚାହୁଁଛନ୍ କେନ କି ମାନେ ନୂଆ କିଛି ଗୋଟେ କରବା ଲାଗି ଚାହୁଁଛନ୍?
ହଁ, ନିହାତି ଭାବରେ। ଏବେ ମୁଁ ଯେମିତିକି ପେନସିଲ୍ ସ୍କେଚ୍, ଯେଉଁ ସ୍କେଚିଂ, ସେ ସ୍କେଚ୍ ବି ଶିଖୁଛେ। ଯେମିତି ବହୁତ ଜଣ କହିସନ୍ ବି ଆମର ଗୋଟେ ସ୍କେଚ୍ ବନେଇଦେ ବୋଲିକିନା, ତ ମୁଇଁ ସେ ଜିନିଷ ବି ଟିକେ କରସି। ଆଉ ଏବେ ମୁଇଁ ଏମିତି ମିନିଏଚର୍ ଆର୍ଟ କରୁଛେ, କାହିଁକି ମୋତେ ଲାଗ୍ସି ଯେ ପଟ୍ଟଚିତ୍ର, ବେସିକାଲି ମୁଁ ମୋର୍ ସବୁ ଡ୍ରଇଂ ଚିତ୍ରମାନଙ୍କର ପଟ୍ଟଚିତ୍ର ଦେଖେଇସି। ପଟ୍ଟଚିତ୍ର ଆଜିକାଲି ବହୁତ ବିଲୁପ୍ତ, ମାନେ ପଛୁଆ ହେଇଗଲାନ, ଲୋକମାନେ ଏତିକି ଆଉ ନାଇଁ ଫଲୋ କରବାର୍, ଧ୍ୟାନ ନାଇଁ ଦେବାର୍।
ଧ୍ୟାନ ନାଇଁ ଦେବାର୍। ହଁ,
ମାତ୍ର ଓଡ଼ିଶାର ସେଟା ଆମେ ଜାଣିଛୁ ଯେ ଅଲୱେଜ୍ ସେଟା ଗୋଟେ ପୁରୁଣା ସଂସ୍କୃତିକେ ଦେଖେଇସି।
ପୁରୁଣା ସଂସ୍କୃତି ଏ ସେଟା। ହୁଁ।
ତ ମୁଇଁ ବି ସେ ପଟ୍ଟଚିତ୍ର କିକା ମୋର ସବୁ ଜିନିଷରେ ହଉ, ମୁଁ ବୁଦ୍ଧଦେବଙ୍କର ହଉ, ଜଗନ୍ନାଥଙ୍କର ବନେଇଛେ କି ଲକ୍ଷ୍ମୀ ଭଗବାନ, ଯାହା ଦେବୀ ଭଗବାନ, ଏ ସମସ୍ତଙ୍କର ମୁଇଁ ବନେଇସି, କାହିଁକି ସେ ପଟ୍ଟଚିତ୍ରକୁ ଆଗକେ ନେବା ଲାଗି, ସେଟାକେ ଟିକେ ମାନେ ପୁସ୍ ଓଭର୍ କଲେ, ପ୍ରମୋଟ୍ କଲେ, କାହିଁକି ଲୋକ ସେ ପୁରୁଣା ସଂସ୍କୃତିକେ ଆହୁରି ଧ୍ୟାନ ଦେବେ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ମ୍ୟାଡ଼ାମ୍, ଯିଏକି ଏତେ ସୁନ୍ଦର ସୁନ୍ଦର ପେଣ୍ଟିଂ ବନଉଛନ୍। ଦେଖିଲେ ବହୁତ ଖୁସି ଲାଗ୍ସି କି କାହାନୁ ନେଇ ଶିଖିକିନା ନିଜେ ନିଜେ ଲୋକମାନେ ବି ଏତେ ଟ୍ୟାଲେଣ୍ଟେଡ଼ ଲୋକମାନେ ଅଛନ୍, ଏତେ ବଢ଼ିଆ ବଢ଼ିଆ ପେଣ୍ଟିଂ ମାନେ କରିପାରୁଛନ୍। ତ ଆମେ ବି ଆଶା କରୁଛୁ କି ମ୍ୟାଡ଼ାମ୍ କର୍ନୁ ଆଜ ଯେନ୍ ଛୁଆମାନେ ଅଛନ୍, ଯେନ୍ମାନେ ଇନ ଦେଖୁଛନ୍, ଯେନ୍ମାନେ କିଛି ଗୋଟେ କରବା ଲାଗି ଚାହୁଁଛନ୍, ନିଶ୍ଚୟ ମ୍ୟାଡ଼ାମ୍ କର୍ନୁ ଦେଖିକିନା ଇନ୍ସପାୟାର ହେବେ ଆଉ ଶିଖିବେ ଆଉ ନିଜର ଭିତରେ ଯେନ୍ ଟ୍ୟାଲେଣ୍ଟ ଅଛି ତାକେ ବାହାରକେ ବାହାର କରବେ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା।